ନମସ୍କାର, କୋଣାର୍କ ଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଘାତକ କରୋନା ଭାଇରସ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା 2442ରେ ପହଞ୍ଚିଛି। ସମଗ୍ର ଅଞ୍ଚଳରେ ମୃତ୍ୟୁର ତାଣ୍ଡବ ଖେଳିଯାଇଥିବା ବେଳେ ଜଣେ ମା ନିଜ ଝିଅକୁ ବଞ୍ଚାଇବା ପାଇଁ ନିଆରା ଉପାୟ ଅବଲମ୍ବନ କରିଛନ୍ତି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଚୀନର ହୁବେଇ ପ୍ରାନ୍ତ 7 ବର୍ଷୀୟ ବି ମେନେଗିଙ୍କ ମା ତାଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଏକ ଖାସ୍ ପଲିଥିନ୍ ଟେଣ୍ଟ, ଯାହାଦ୍ୱାରା ସେ କରୋନା ଭାଇରସ ସଂକ୍ରମଣରୁ ବଞ୍ଚିପାରିବେ ଏବଂ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରିବେ। କାରଣ ଘର ଭିତରେ ନେଟୱାର୍କ କନେକ୍ସନ ବହୁତ ଦୁର୍ବଳ। ସେଥିପାଇଁ ପଲିଥିନ୍ ସାହାଯ୍ୟରେ ଏହି ଆଣ୍ଟି କରୋନା ଭାଇରସ ଟେଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଠି ବସି ମେନଗି ପାଠ ପଢ଼ିପାରିବେ। ଚୀନରେ କରୋନା ଭାଇରସ ପ୍ରକୋପ ବଢ଼ିବାରେ ଲାଗିଛି। ସେଠାକାର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୋକାନ ବଜାର ବନ୍ଦ ରଖୁଥିବା ବେଳେ ଟ୍ରାନ୍ସପୋର୍ଟ ସିଷ୍ଟମ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଲୋକମାନେ ନିଜ ଘର ଭିତରେ ରହିବାକୁ ବାଧ୍ୟ ହୋଇପଡ଼ିଛନ୍ତି। ଅଧିକାଂଶ ଲୋକ ନିଜ ଘରେ କାମ କରୁଛନ୍ତି। ଏହା ସହିତ ସ୍କୁଲ କଲେଜ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ସ୍କୁଲ କଲେଜର କ୍ଲାସ୍ ଆଟେଣ୍ଡ କରୁଛନ୍ତି। Bureau report, Konark TV. ହୁବେଇର ଏକ ପ୍ରାନ୍ତରେ ଝିଅଟି ପଲିଥିନ୍ ଟେଣ୍ଟ ଭିତରେ ବସି ପାଠ ପଢୁଥିବାର ଦୃଶ୍ୟ ଦେଖି ଲାଗୁଛି ସତେ ଯେମିତି ମାର ମାତୃତ୍ୱ ଆଗରେ ସବୁକିଛି ହାର ମାନିଛି। ମେନଗିଙ୍କ ମା ତାଙ୍କ ପାଇଁ ଏକ ଆଣ୍ଟି କରୋନା ଭାଇରସ ଟେଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ସେ ବିନା କୌଣସି ବାଧାବିଘ୍ନରେ ପାଠ ପଢ଼ିପାରିବେ। ଆଜିକା ଏପିସୋଡରେ ଏତିକି। ନେକ୍ସଟ ଏପିସୋଡରେ ପୁଣି ଦେଖା ହେବ। ନମସ୍କାର।